9 ଦିନ ହେଲା ଆଜି କି? 9 ଦିନ ଯିବା କଥା ନୁହଁ। ଶନିବାରକୁ 1।
ଶନିବାରକୁ 8, ରବିବାରକୁ 9।
ହେଲା ତ ଆଉ 9 ଦିନରେ ଯାଉଛୁ ତମେ। କେଡ଼ୁ କେଡ଼ୁ 9 ଦିନ ହେଇଗଲାଣି। ଆମର ଥୁଆ ଥୁଇ ସବୁ ଆରମ୍ଭ ହେଇଗଲା, ପ୍ୟାକିଂ। ବିକାଶ ହେଲା, ଡେରି ହେଲା ଆସିଲା। ଶାଗ ଭାଜିକି ନବୁ କି ତୁ?
ବାପା ଖାଇବେ।
ହଁ, 8.5 ଦିନ ଠିକ। 9 ଦିନ ହେଲେ ସିନା ଅସୁବିଧା ଅଛି, 8.5 ଦିନ ଗଣିଲେ।
8 ଦିନ ଆଜି ଯୋଉ ଦି ରହିଲା।
ଅଧା କାଇଁ ହେଲା?
ଦେଖିଲୁ, ମୋ ପୁଅର ବୁଦ୍ଧି ନାହିଁ।
ଠିକ ଅଛି, ମୋ ନଅ ତ ନହେଲେ ଗଲା, ଯେମିତି ଏମିତି।
ବୁଦ୍ଧି କାହାର ନଥିବ। ତ ଫାଇନାଲି ସାଙ୍ଗମାନେ, ମୁଁ ପଳେଇ ଆସିଲି, କିନ୍ତୁ ଆଉ ବାହାରିଲା ବେଳେ ଆଉ କିଛି ତରତରରେ ଭିଡ଼ିଓ ବନେଇ ହେଲାନି। ତ ଏଠି ଯେହେତୁ ଭାଇ ଭାଉଜ ଅଟୋରେ, ସେମାନେ ଘର ପାଖ ଆମର ସେଠି ସିଡ଼ିଏରେ, ତାଙ୍କ ସାଙ୍ଗରେ ଟିକେ ପଳେଇ ଆସିଲୁ, ସୁବିଧା ହେଲା ଆମକୁ। ଆଉ ତ ବାପା ନହେଲେ ହଇରାଣ ହେବାକୁ ପଡ଼ିଥାନ୍ତା, ସେ ଆସିଲେ ବୋଲି ପଳେଇ ଆସିଲୁ। ତ ଏଠି ଅଟୋରେ ଖୋଲା ପବନରେ ଆମେ ବାହାରିକି ବର୍ତ୍ତମାନ ପଳେଇ ଆସିଲୁଣି। ଆଉ ସାର୍ ତ ପହଞ୍ଚି ଗଲେଣି। ସୁମନ, ସୁମନ, କୁଆଡ଼େ ଆସିଲ?
ପୁଅ, କଟକରୁ ପଳେଇ ଆଇଲୁ ଆଇକି ଛାଡ଼ିକି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁଣୁ, ଅଧଘଣ୍ଟା ହେଲା ପହଞ୍ଚିଲୁଣୁ। ସାର୍ ହେରିକା ବୋଧେ ତାଠୁ ଆଗୁଆ ଟିକେ ଆସିକି ପହଞ୍ଚନ୍ତି। ଆଉ ବୋପା ମା, ଜିନିଷ ଯାହା ହେଲା।
ଆସିଲୁ ତୋତେ ଟିକେ ବସିବା କଷ୍ଟ ହଉ ପଛେ, କାର ଉପରେ ଗ୍ୟାସ୍ ନାହିଁ ନା।
ହଁ, ବାନ୍ତିଟା ଟିକେ ରକ୍ଷା ମିଳିଲା।
ସଦାବେଳେ କହୁ ଯେ କାର ମୁଁ ଯିବିନି, ଅଟୋ କରିଦିଅ ଯିବି, ଯେ ଭଗବାନ ଅଟୋ।
ନାଇଁ, ଭାଇ ଆସିଲେ ବୋଲି ପଳେଇ ଆସିଲା ସାଙ୍ଗେ ନା ଆଉ।
କହୁ କହୁ।
ତ ଏଇଠି ବର୍ତ୍ତମାନ ଦେଖନ୍ତୁ ଯୋଉ ଅବସ୍ଥା। କ'ଣ ଆଉ ମା ପକେଇ ଔଷଧ।
ଦେଖା, କଣଟା ନେଇଛି ସେ?
କାନ ଔଷଧ ନେଇନି ଆଉ କିରେ?
I drop ନେଇଛି ତ ପଢିଛି ମୋ ପୁଅ।
ପାଠ ପଢିଛି ବରାବର। ଥୁଆ ଥୁଇ ହବ, ଦୁନିଆ ଧନ୍ଦା।
ଆସୁ ସୁମନ ପୁରା ମ୍ୟାଚ୍ ମ୍ୟାଚ୍ କରିକି ଆଜି ପିନ୍ଧିଛ ତ। ଆସୁ ସୁମନର ଖେଳା ଖେଳି ଚାଲିଛି ଆଉ ଆମର ଥୁଆ ଥୁଇ ଚାଲିଛି। ମୋତେ ସେରେଲାକ ତ ଦେଇଦେଲୁ, ମୁଁ ଆଗ ଥୋଇଦେବି ତାଜା ଉପରେ ଟିକେ ସଜାଡ଼ିକି ଏଠି। ସେରେଲାକ ଯେତେ ଆଣୁ ଥୋଇବାକୁ ଜାଗା ଅଛି, ତାଜା ଉପରେ ସଜାଡ଼ିକି ଥୋଇଦେବା। କେତେ ଆଣିଛୁ କିରେ? 1, 2, 3, 4, 5, 6, 7ଟା, 7ଟା ସେରେଲାକ, 2ଟା ଲାକ୍ଟୋଜେନ୍ ନା। ଆରେ କ'ଣ କିରେ? ଆରେ ସୁମନ, କ'ଣ ହଉଛି କିରେ ଏଟା? ହଁ, ତାଳ ସବୁ ଦେଇଛନ୍ତି। ସାଗର ତାଳ ସଜ ଆଣିଥିଲା ନା। ପନିପରିବା ଆମେ ଅଳ୍ପ ଆଣିଛୁ, ଆଣିବା ପରଦିନ। କୋଉ ପନିପରିବା କିଏ ଖାଉଛି? ହଁ, ନାଇଁ ନାଇଁ, ଏରା ଚଢ଼ି ଦେବା, ହେରା କ୍ଷୀର ଗୁରା ଆଗରୁ ଆଣରେ, ଆଣରେ, ଏଇଟା ଆଣେ। କ'ଣ କଲୁ? ଆମେ କିଛି ଖାଇବିନି।
ବର୍ତ୍ତମାନ ତ ଆମେ ଟିକେ ବାହାରିଲୁ ଯିବା ପାଇଁ। ଏଠି ଯେହେତୁ ଚନ୍ଦନ ମହୋତ୍ସବ ପୁରା ଆଜି ଲାଷ୍ଟ ଡେ, ସାର୍ କହିଲେ ଚାଲ ଟିକେ ବୁଲିକି ପଳେଇ ଆସିବା, ବୋଉକୁ ପଛେ ଆସିକି ନେବି, ତୁମେ ଆଗ ଟିକେ ବୁଲିକି ପଳେଇ ଆସିବ। ତ ୟା ଭିତରେ ଆମେ ଥୁଆଥୁଇ ସାରିକି ବର୍ତ୍ତମାନ ଆସୁ ମୁଁ ସାର୍ ବାହାରିକି ପଳେଇ ଆସିଲୁ। ଆଉ ସୁମନ ଆଉ ବୋଉ ଘରେ ଅଛନ୍ତି, ଆମେ ଆସିଲା ପରେ ସିଏ ଟିକେ ଯାଇକି ବୁଲିକି ଆସିବେ। ଆଉ ତ ସବୁକିଛି ତ ଭିଡ଼ିଓ ବନେଇ ହେଉନି, ଯେହେତୁ ଆସିଲୁ, ଥୁଆଥୁଇ କଲୁ, ଘର ଫର ଓଳାଓଳି ହେଲା, ଏମିତି ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଟିକେ ବାହାରିଲୁ। ସିଆଡ଼େ ତ ଆଜି ଟିକେ ଖାଇଦେବୁ। ପିଠାପଣା ତ ଆଣିକି ଆସିଛୁ, ଯେହେତୁ ଆମ ଶିଲାର ଆଜି ଆସିଥିଲା ଶ୍ରାଦ୍ଧ ଭାର, ସେ ପିଠା ଆମକୁ ଦେଇ ଦେଇଛନ୍ତି, ଆମେ ସେଇଟା ରାତିରେ ହିଁ ଖାଇଦେବୁ। ଆଉ ଏଠି ଯାହା ଟିକେ ଏମିତି ହାଲକା ଫୁଲକା ଖାଇକି ପଳେଇ ଆସିବୁ। ଆଉ ତ ଚାଲନ୍ତୁ, ଚନ୍ଦନଯାତ୍ରା କେମିତି କ'ଣ ହେଉଛି ବଡ଼ମ୍ବାରେ। ଆଉ ଯେଉଁମାନେ ତ ବଡ଼ମ୍ବା ଫଡ଼ମ୍ବାରେ ସବୁ ଅଛନ୍ତି, ଚନ୍ଦନଯାତ୍ରା ଦେଖିକି ଯିବେନି, ଯେହେତୁ ଲାଷ୍ଟ ଡେ ଆଜି। ଆମେ ଆଜି ଲାଷ୍ଟ ଡେରେ ଦେଖିଲୁ, ନହେଲେ ଆମେ ସବୁଦିନ ସବୁ ବର୍ଷ ଆସୁ। ଏବେ ତ ପ୍ରାୟ ମୁଁ 3 ବର୍ଷ ଆସୁନଥିଲି, ସୁମନ ଦେହରେ ଥିଲା, ଏମିତି ହେଇକି ମୁଁ ଆଉ ଦେଖିପାରୁନଥିଲି। ତ ଆଜି ଲାଷ୍ଟ ଡେ, ଆମେ ଟିକେ ବୁଲିକି ଯାଉଛୁ, ପଳେଇ ଆସିବୁ। ଆମ ସହିତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଠାକୁରଙ୍କ ଚାପ ଖେଳ।
ସବୁ ଲାଇଟ୍ ପଡୁଛି ଖାଲି ନା।
2025 with their drastic cultural extravaganza, with the tradition and the relation to the bestowing system, how the culture is going on the flying wave. Thank you all. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ମଟର ମୁଢି ଯାହା କହିବେ। ଖାଲି ମଟର ଦେବି, ଗରମ ମଟର ପାଗ ପୁରା ଓକେ।
ଅନୁରୋଧ କରିବି, ଉତ୍ତରୀୟ ପ୍ରଦାନ କରିବେ ଅତିଥିମାନଙ୍କୁ।
ବର୍ତ୍ତମାନ ଯାତ୍ରାରୁ ବୁଲିକି ପଳେଇ ଆସିଲୁ। ଯିବା ଆସିବା, ଦେଖିବା, ବୁଲିବା, ଖାଇବା, ସବୁ ଜାଗା ଘଣ୍ଟେ। ଇସ୍, ସୁମନ ତା ଖେଳନାରେ ଖେଳିଲାଣି ବସିକି। ଆରେ ଆସୁ, ଆମେ ତ ବଦଳି ସାରିଲୁଣୁ, ତୁ ତ କାହିଁ ବଦଳୁନୁ? ମାମା ତାର ବଦଳି ସାରିଲାଣି, ଶାଢ଼ୀ ଭାଙ୍ଗିଲାଣି, ମୁଁ ମୋର ବଦଳି ସାରିଲିଣି। ବଦଳି ଦେ। ଆଉ ଆସିଲା ସୁମନ ପାଇଁ ଗୋଟେ ଖେଳନା। ଏଇଟା ଆସିଲା ବାଇଗଣ ସେକା।
ତା ପାଇଁ ବି କହନ୍ତି ସୁମନ ଯୋଉ।
ଆଉ ଯୋଉ ଆମ ଠାକୁର କୁଆଡ଼େ ଗଲେ, ଯୋଉଟା ଆଣିଥିଲେ? ଯୋଉ ଠାକୁରଟା ବଢ଼ିଆ ହେଇଛି ନା?
ଏଇଟା ବହୁତ ଦେଖିବାକୁ ମୋର ଗୋଟେ ଆଣିଲୁନୁ, 100 ଟଙ୍କା, ବହୁତ ବଢିଆ ହେଇଛି। ହଁ, ତା ମୁକୁଟ ସହିତ ସବୁ ଦେଇଛନ୍ତି।
ବୋଉ, 100 ଟଙ୍କାଟା ଭଲ ହେଇନି?
ମୁକୁଟ।
କୋଉଠି ଜାଗା ଅଛି ଠାକୁରଙ୍କ ପାଇଁ ତ ଥୋଇବାକୁ?
ଏଇଟା ଉପରେ ନହେଲେ ମିଶି ଠାକୁରଙ୍କ ବାହାର କରିଦେବି। ଏଇଟା ଟିକେ।
ଏଇଟା 60 ଟଙ୍କା ନେଲା। କଟକ ମାନେ 100 ଟଙ୍କା ନେଉଛନ୍ତି। ଖାଲି ମୁଣ୍ଡାଟା 50 ଟଙ୍କା ହେଇଯାଏ, 70 ଟଙ୍କା କହିଲା, 60 ଟଙ୍କା ନେଲା।
ସୁପ କରିବାକୁ ଭଲ।
ହଁ, ଧରିକି ଷ୍ଟାଣ୍ଡ ଅଛି।
ସୁପ ବୁଡ଼ିବାକୁ।
ଚାଟ ଟିକେ ତୋ ପାଇଁ ଆଣିଛୁ, ଖାଇଦିଅ।
ମୁଁ ଖାଲି ଦେଖିଲି।